ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ପ୍ରିୟଙ୍କା, ମୁଇଁ ସ୍ୱାଗତ କରୁଛେ ମୋର ଆଜି ଗୋଟେ ନୂଆ ଏପିସୋଡ଼କେ। ତ ହୋପ୍ ସୋ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ହିଁ ଅଛି। ତ ଦେଖୁନ୍, ଅଲରେଡ଼ି ଆସି ସାରିଲିନ। ତ ମୁଇଁ ଗାଧୋଇ ବୁଡ଼ିକିରି ଏଇଟା ଆସିଲିନ, ଏବେକା ଯିମା କିଚେନ୍କୁ। ଅଲରେଡ଼ି ତ ମୁଇଁ କିଚେନ୍ରେ ହିଁ ଅଛି। ତ ଠିକ୍ ଅଛି। ତାପରେ ନା ଏଇଟା ମୁଇଁ ମାନେ ସିମେଇ କରବାର୍ ଲାଗି ପଳେଇ ଆସିଲି। ତ ମୁଇଁ କେନ୍ତା ମୋର୍ ଘରେ ସିମେଇ କରସି, ତ ସେଟା ଆପଣମାନଙ୍କୁ ଦେଖଉଛେ ଆଜି। ତ ଦେଖିଲେ ଆପଣମାନେ, ଏଟା ସିମେଇକେ ଟିକେ ଭାଜିଦେବି, ତାପରେ ପାଣି, ଗୁରସ୍ ଯାହା ଦେବା କଥା ସବୁ ଦେଇଦେବି। ତ ତାରପରେ ଦେଖୁନ୍ ଏନ। ତ ଆକ୍ଚୁଆଲି ନା ମାନେ ମର୍ଣ୍ଣିଂରେ ବ୍ଲଗିଂଟା ଷ୍ଟାର୍ଟ କରିଦେଇଥିଲି, ତ ସେଥିଲାଗି ମୋତେ ଦେଖାବାକେ ପଡ଼ଲା।
ତ ଦେଖୁନ୍, ବ୍ରାଉନ୍ ହେଇଗଲାନ।
ଆଉ କେତେ ଜଣ ପସନ୍ଦ ବି କରସନ୍। କାଣା ରାନ୍ଧିଲି, କାଣା କଲି ଯେ ବୋଲିକିରି, ସେଥିର୍ଲାଗି ଟିକେ ସେୟାର କରିଦେଉଛେ। ତ ଦେଖୁନ୍।
ଏଥିରେ ଏକା ମୁଇଁ ପାଣି ଦେବିନ।
ଆଉ ତାରପରେ ନା ଇନ ତ ଦେଖୁନ୍, ଏଇଟା ଅଲମୋଷ୍ଟ ହେଇ ଆସିଲାନ। ଆକ୍ଚୁଆଲି ନା ମୁଇଁ କେତେଟା ମାନେ କ୍ଲିପ୍ ମିସ୍ କରିଦେଇଛେ। ଆଉ ଏଇଟା ଦେଖୁନ୍, ଏଇଟା ହେଲା ମାନେ ଜିରା ପାଣି। ତ କେବେ କେମିତି ଟିକେ ଇଚ୍ଛା ଲାଗିଲା ମୁଇଁ ପିଏସି ଟିକେ। ଆଉ ଏଇଟା ହେଲା ମୋର୍ ଝିଅର ଗୁରସ୍ ଆଉ ରୁଟି। ତ ଏଇଟା ନା ସିମେଇରେ ଚିନି ଦଉଥିଲି ବୋଧେ। ତାରପରେ ଏଇଟା ମୁଇଁ ଜଲ୍ଦି ଜଲ୍ଦିରେ ଟିକେ ମାନେ ରନ୍ଧାବଢ଼ା କରିନଉଥିଲି, ତ ସେଥିର୍ଲାଗି ବାସ୍ ଯେମିତି ଯାହା ଆଜଲି ଯେମିତି କରସନ୍ ନା, ସେମିତି ଏକା ମୁଇଁ କରୁଥିଲି। ତ ଏଇଟା ମସଲାକେ କଷି ନଉଥିଲି। ଆକ୍ଚୁଆଲି ମୁଇଁ କର୍ମି ଏଇଟା କାଣା ତରକାରୀ କର୍ମି। ତ ଏଇଟା ହେଲା ମାନେ ଏଇଟା ସୋୟାବିନ୍ ବଡ଼ି ଆଉ ଆଳୁ ତରକାରୀ ଆକ୍ଚୁଆଲି ମୁଇଁ କରବି। ଏଇଟା ମୁଇଁ ମସଲାକେ କଷି ନଉଥିଲି। ଆଉ ତ ଆଉ ଏପଟେ ନା ମୁଇଁ ବିନ୍ସ ଆଉ ଆଳୁ ଭାଜୁଥିଲି। ତ ଆକ୍ଚୁଆଲି ମୋର୍ ଝିଅ ନା ଏବେ ଟିକେ ଟିକେ ମାନେ ବାହାର ଜିନିଷ ଟିକେ ଟିକେ ଖାଇବାର ଅଭ୍ୟାସ କରିଛେ, ମାନେ ଏମିତି ଭଜା ଭୁଜି। ତ ତାକେ ନା ମୁଇଁ ଏମିତି ପୁରା ପୁରା ସାଧା ସିମ୍ପଲ୍ ପୁରା, ମାନେ ଯେମିତି ଭଜା ହେଇଯାଇସି ନାଇକେ, ପୁରା ସାଧା ସାଧା ସେମିତି ଏକା ଭାଜିକିରି ଦେଲେ ମୋର୍ ଝିଅ ଖାଉଛେ। ମାନେ ଭାତ ସାଙ୍ଗରେ ନାଇଁ ଖାଇବାର ବୋଲୁନ୍ ତ, ମାନେ ଖାଲି ପାଟିରେ ଖାଉଛେ। ତ ତାକୁ ମୁଇଁ ଅଭ୍ୟାସ କରିବାର୍ ଲାଗି ଆକ୍ଚୁଆଲି ଏଇଟା ଟିକେ ଟିକେ ମାନେ ସବୁଦିନ ଗୋଟେ ଗୋଟେ ଯାହା ହେଲେ ଗୋଟେ ଭଜା କରୁଛେ ଆଉ ତାକୁ ଦଉଛେ ବୋଲେ ସେ ଖାଉଛେ। ତ ଛୁଆକେ ବି ଅଭ୍ୟାସ କରିବାର ଅଛେ। ତ ଏଇଟା ଦେଖୁନ୍, ମୁଇଁ କଷି ନଉଥିଲି। ଆଉ ସୋୟା ବଡ଼ି କେନା ମାନେ ବଢ଼ିଆ ଲାଗୁଥିଲା ଆକ୍ଚୁଆଲି ଆଜି ତରକାରୀ ସୋୟା ବଡ଼ି ବହୁତ ଟେଷ୍ଟି ଲାଗୁଥିଲା। ତ ଦିନେ ଦିନେ ବହୁତ ବଢ଼ିଆ ଲାଗ୍ସି ଆଉ ଦିନେ ଦିନେ ଟିକେ ଟେଷ୍ଟ ଖରାପ ବି ଲାଗ୍ସି। ଏଟା ସମସ୍ତଙ୍କର ହେସି, ମୁଇଁ ଜାଣିଛେ, ମୋର ବି ହେନ୍ତା ହେସି ନ। ଆଉ ବାକି ଆଜି ବଢ଼ିଆ ଲାଗୁଥିଲା, ଶୁଖା ଶୁଖା ବଢ଼ିଆ ଲାଗୁଥିଲା। ଆଉ ଇନ ନା ଆକ୍ଚୁଆଲି ମୁଇଁ ଏଥର ନା ରେଗୁଲାର ବ୍ଲଗ୍ ସେୟାର ନାଇଁ କରବା ମତେ ବୋଲେ ମତେ ଟିକେ ଦେଖୁନ୍, ଶୀତ ଦିନ, ତାପରେ ଆଡ଼େ ମୋର୍ ଝିଅ ବି ଟିକେ ଉତ୍ପାତ ହେଉଛେ ବୋଇଲେ ତ ଟିକେ ଏଡ଼ିଟିଂ ନାଇଁ କରିପାରବା, ସେଥିଲାଗି ସବୁଦିନ ରେକର୍ଡ଼ ନାଇଁ କରବା, ତ ସେଥିର୍ଲାଗି ସରି। ଆଇନ ଦେଖୁନ୍, ମୋର୍ ପିଆଜ ହେଇ ଆସିଲାନ। ତ ଟ୍ରାଏ କରମି ମୁଇଁ ଆକ୍ଚୁଆଲି ସବୁଦିନ ଭିଡ଼ିଓ କରବାର୍ ଲାଗି। ଆପଣମାନେ ଭିଡ଼ିଓକେ ଦେଖୁନ୍ ଆଉ ସେୟାର ବି କରୁନ୍। ତ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରୁନ୍ ଯେ ଭିଡ଼ିଓ ମାନେ ଆଗକୁ ଯିବା। ଆଉ ଏତେ ସାରା ମାନେ ଏତେ ଭିଡ଼ିଓ ମାନେ ମୁଇଁ ପୋଷ୍ଟ କଲିନ, ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ବି ସମସ୍ତଙ୍କୁ ବହୁତ thank you. ଆଉ ଏଇନା ଦେଖୁଛନ୍, ଭଜା ମୁଇଁ ଭାଜଲି ହେମିତି ମାନେ ସାଧା ସିଧା ପୁରାପୁରି। ତ ଲୁଣ ହଳଦୀ ଦେଇକିରି ଏକା ଖାଲି ଭାଜଲି, ଆଉ କିଛି ବି ନାଇଁ ଦେଇ। ଏମିତି ଭଜା କଲେ ମୋର୍ ଝିଅ ଖାଉଛେ, ସେଥିର୍ଲାଗି ହେମିତି ଭଜା କରାହେଇ ମାନେ ମୁଇଁ ଏବେ କରୁଛେ, ମାନେ ବିନା ମସଲା ମସଲି। ଛୋଟ ଛୁଆ ନା, ମସଲା ଦେଲେ ନାଇଁ ଖାଏ, ସେଥିର୍ଲାଗି। ଆଉ ଏବେ ତାକୁ ତ ଧ୍ୟାନ ଦେବାକେ ପଡ଼ବା ଏକା, ସେ ଯାହା ଖାଇବା ଆମକୁ ବି ତାହା ଖାଇବାକେ ପଡ଼ବା। ଆଉ ତ ଏନ୍ତା ହିଁ କିଛି ଚାଲିଛେ। ଆଉ ଇ ଭଜା ବି ବଢ଼ିଆ ଟେଷ୍ଟି ଲାଗ୍ସି ବିନ୍ସ, ଆପଣମାନେ ତ ଜାଣିଥିବେ।
ବାକି ଏମିତି ସାଧା ଭାଜିଲେ ବି ବହୁତ ହି ବଢ଼ିଆ ଲାଗ୍ସି। କେବେ ଟ୍ରାଏ ଯଦି ନାଇଁ କରବାର୍ ତ ଟ୍ରାଏ କରବେ। ତ ଦେଖୁନ୍, ଏମିତି ଢପେ ଢପେ ଏକା ମୁଇଁ ଭାଜିଥିଲି, ବଢ଼ିଆ ହେଇଥିଲା। ଆଉ ତାରପରେ ନା ଦେଖୁନ୍, ଇନର୍ ବି ଦେଖୁନ୍ ଏଇଟା। ତାପରେ ଦେଖୁନ୍, ଏଇଟା ପୁରା କଷା ପୁରା ହେଇସାରିଥିଲା ନ। ତ ଏବେକା ନା ମୁଇଁ ଇନେ ଟିକେ ବି ଟିକେ ପାଣି ଦେବି, ବେଶୀ ପାଣି ନାଇଁ ଦିଏ ବୋଧେ। ତ ଏନ୍ତା ହେ ଶୁଖା ଶୁଖା ଥିବା, ଶୁଖା ଶୁଖା ଖାଇଲେ ଏକା ବେଶୀ ଟେଷ୍ଟି ଲାଗ୍ସି। ତ ଦେଖୁନ୍, ଏଇଟା ବି ରେଡ଼ି ହେଇ ଆସିଲାନ। ଆଉ ଦେଖୁନ୍, ଇନ ଭଜା ବି ପୁରା ରେଡ଼ି ହେଇ ଆସିଲାନ, ଦେଖୁନ୍। ତ ଆଉ ଇନ ନା ଡାଲମା ହେଇସାରିଥିଲାନ ଆଉ ଭାତ ବି ହେଇସାରିଥିଲାନ ଆଉ ଏଇଟା ତରକାରୀ। ଆଉ ଇନ ଦେଖୁନ୍, ମାନେ ମୁଇଁ ସବୁ ମାନେ ଖୁରିକିନା ସବୁ ମାଜି ବି ସାରିଥିଲି, ଯେତେ ୱେଷ୍ଟ ହେଇଥିଲା। ତ ଲାଷ୍ଟ ବସିଛେ ଭଜା। ତ ବାସ୍, ଆଜିର ଖାଇବା ଏତ୍କି ହିଁ କିଛି ଥିଲା। ଆଉ ତାରପରେ ନା ଏଇଟା ଦେଖୁନ୍, ଭାତ, ଡାଲମା, ତରକାରୀ ଆଉ ଭଜା।
ଭାତ, ଡାଲମା, ବିନ୍ସ ଆଳୁ ଭଜା, ଆଉ ଏଇଟା ହେଲା କାଣା ସୋୟାବଡ଼ି ମିଲମିକର ତରକାରୀ, ମାନେ ସୋୟାବଡ଼ି ଯେନ୍ଟା ମିଲମିକର ବି ସେଟା ସୋୟାବିନ୍ ତରକାରୀଟା। ଆଉ ଇନ ଦେଖୁନ୍ ଉତ୍ପାତ ଛୁଆକେ। ବେଟା, ହାଇ କର ଟିକେ ତ। ସୁନୁ, ହାଇ କର ତ ଟିକେ। ଏଇ ସୁନୁ, ୟାର ଟିକେ ଦେଖ, ମମିକୁ ଟିକେ ଦେଖ। ପ୍ରିନ୍ସି, ହାଇ। ଦେଖୁନ୍ ତାର ଖେଳ। ବେଟା, ହାଇ ଟିକେ କର, ହାଇ ଟିକେ କର। ଏଠି ଶୁଣ, ହାଇ ଟିକେ କର। ବାପା ନାଁ ଟିକେ କୁହ ତ। ଏଇ ତାର ବେବି ମାନଙ୍କୁ ସେଇନେ ଶୋଉଛେ ବା। ଏ ବାପା ନା କାଣା ଟିକେ କୁହ ତ।
ହାଇ ଫ୍ରେଣ୍ଡସ୍, ତ ଦେଖୁନ୍, ଇଟା ହେଉଛି ଆକ୍ଚୁଆଲି ନା ଆମେ ଖାଇ ପିଇ ସାରିକି ଏଇଟା ଆକ୍ଚୁଆଲି ବୁଲି ଯାଇଥିଲୁ। ତ ଏଇଟା କେନ୍ ଜାଗା ମୁଇଁ ଆପଣମାନଙ୍କୁ କହିବି, ସେୟାର କରିବି, ଆପଣ ଭିଡ଼ିଓକେ ଦେଖୁନ୍। ଇଟା ହେଲା ଗୋଟେ ଡ୍ୟାମ୍। ତ ଏଇଟା ନା ଟିଟଲାଗଡ଼ରୁ କେତେ କିଲୋମିଟର ହେବା କା ଏମିତି ହେବା, ମାନେ ପାଖରେ ଅଛି ବୋଲୁନ୍ ତ 7-8 ଏମିତି କିଲୋ କେତେ କିଲୋମିଟର ଗୋଟେ ହେବା। ଦେଖୁନ୍, କେତେ ବଡ଼ ଡ୍ୟାମ୍ ଗୋଟେ। ଦେଖୁନ୍, ଏଇଟା ନା ଆକ୍ଚୁଆଲି ମାନେ କେନାଲ ପଟ ଏଇଟା। ମୁଇଁ ଏବେ ମୁଇଁ ଦେଖିଲି ଏଇଟା ଆପଣମାନଙ୍କୁ, ଡ୍ୟାମ୍ ଅଛି ଏପଟେ। ଦେଖୁନ୍, ଡ୍ୟାମ୍ କେତେ ବଡ଼, ବିରାଟ, ବହୁତ ବଡ଼, ମାନେ ବହୁତ ବଡ଼ ବି ନେଇ ସେ, ବାକି ହଁ ବଡ଼। ତ ଦେଖୁନ୍ ଡ୍ୟାମ୍। ତ ମୋର୍ ଭିଡ଼ିଓ କେନ୍ ମାନେ ଦେଖୁଛନ୍, ମତେ କମେଣ୍ଟ କରି କରି କହୁନ୍। ମୁଇଁ ନାଇଁ କହିବାର ଆଗରୁ କେନ୍ ମାନେ ଜାଣିଥିଲେ ଇ ଡ୍ୟାମ୍ କେ ଯେ, ପ୍ଲିଜ୍ ମତେ କମେଣ୍ଟ କରି କରି କହୁନ୍, ମତେ ଟିକେ ଖୁସି ଲାଗ୍ବା। ତ ଦେଖୁନ୍, ଆଉ ପାଣି ବି ନା ପୁରାପୁରି ମସ୍ତ ପାଣି ହେଇଛେ, ପୁରା ସ୍ୱଚ୍ଛ ପାଣି ପୁରା। ଆଉ ଦେଖୁନ୍, ଆଉ ଇ ଗେଟ୍ରେ ନା ମାନେ ଇ ସରି ଗେଟ୍ ବୋଲଛେ, ଇ ଡ୍ୟାମ୍ରେ ନା ମତେ ଗୋଟେ ଜିନିଷ ଭଲ ଲାଗଲା, କାଣା ସେଟା ମୁଇଁ ଆଗକେ କହିମି। ଦେଖୁନ୍, ଇନ ଝିଅ ଆକ୍ଚୁଆଲି ଶୋଇ ପଡ଼ିଥିଲା, ମିଷ୍ଟର ତାକୁ ଧରିଥିଲେ, ମୁଇଁ ମୋର୍ ସୁଟିଂ କରୁଥିଲି। ତ ଦେଖୁନ୍, ଇ ସିଷ୍ଟମଟା ନା ଆମେ ପାଖରୁ ଦେଖବାକେ ମିଳିଲା। ଅଲଗା ମାନେ ଡ୍ୟାମ୍ରେ ଇଟା ସିଷ୍ଟମ ମାନେ ପାଖରୁ ଦେଖବାର୍ ଲାଗି ନେଇ ଥିସି। ତ ମତେ ଏଇଟା ଗୋଟେ ଜିନିଷ ବହୁତ ଭଲ ଲାଗଲା। ମାନେ ଦେଖୁନ୍, ଦୁଇ ପଟେ ଟ୍ରେନ୍ ଲାଇନ୍ ଲେଖା ଅଛେ, ଆଉ ହେଟା ମଝିରେ ନା ଗଡ଼ଗଡ଼ି ଯାଇସି, ମାନେ ଏଇ ଡ୍ୟାମ୍ର ମାନେ କବାଟ ଖୋଲବାର୍ ଲାଗି। ତ ଦେଖୁନ୍ ପୁରା ପାଖରୁ। ତ ଆଉ କେନେ ତ ମୁଇଁ ଏତ୍କି ପାଖରୁ ନାଇଁ ଦେଖି ବୋଲୁନ୍ ତ, ସବୁନେ କ୍ଲୋଜ୍ ଥିସି, ମାନେ ପୁରା ଗେଟ୍ ଦିଆ ହେଇଥିସି। କିନ୍ତୁ ଏଇଟା ଦେଖୁନ୍ କେତେ ପାଖରୁ, ମାନେ ଦୁଇ ପଟେ ଦେଖୁନ୍ ରେଳ ଧାରଣା ଦୁଇଟା ଅଛି। ଆଉ ହେଥିରେ ନା ମାନେ ଟ୍ରେନ୍ ମାନେ କ୍ରେନ୍ କି କାଣା ବୋଲସନ୍, ସେଟା ଗଡ଼ଗଡ଼ି ଯାଇସି ଆଉ ଗେଟ୍ କେ ଖୋଲି ହେଇସି। ତ ଦେଖୁନ୍, ଭଲ୍ ଜିନିଷ ଗୋଟେ ଦେଖବାକେ ମିଲଲା। ଆର୍ ତାର ଭିତରେ ଯେନ୍ ଯାଇସନ୍ ଯେନ୍ ଚାଲତେଲ୍, ହେଥିରେ ବୋଧେ ରାସ୍ତା ଏଇଟା। ଆଉ ଇନ ନାଇଁ ବନ୍ଦ, ଇ ଡ୍ୟାମ୍ରୁ ବହୁତ ହି ମାଛ ମାରସନ୍ ଆକ୍ଚୁଆଲି। ଆଉ ଇ ଖଣ୍ଡମଣ୍ଡଳ ବି ବଢ଼ିଆ ଚାଷ ହେଇସି ବୋଧେ, ସେଥିର୍ଲାଗି ବି ଡ୍ୟାମ୍ ଅଛି ବୋଧେ, ମାନେ ସେଥିର୍ଲାଗି ଏକା ଡ୍ୟାମ୍ ତ ଚାଷ ଲାଗି ଏକା ଡ୍ୟାମ୍ କରାହେଇଥିସି। ତ ଦେଖୁନ୍, ଏଇଟା ବ୍ୟାକ୍ ସାଇଡ୍। ଆଉ ବେଳା ଟାଇମ୍ ହେଇଥିଲା ନା, ତ ସେଥିର୍ଲାଗି ସମସ୍ତେ ମାନେ ଗଧା ଗୁଧି କରୁଥିଲେ କେତେ ଜଣ ବୋଲୁନ୍ ତ। ତ ଦେଖୁନ୍, କେତେ ସୁନ୍ଦର ଦିଶୁଛି ଭିଉ ଦେଖୁନ୍। ତ ଇନ ଦେଖୁନ୍, ଆଉ ଗୋଟେ କେନ୍। ଦେଖୁନ୍ କେତେ ଲମ୍ବା ଅଛି, ବେଶୀ ବଡ଼ ନାଇଁନ କି ଛୋଟ ବି ନାଇଁନ, ଠିକ୍ ଠାକ୍ ଅଛି ଡ୍ୟାମ୍। ଆଉ ବଢ଼ିଆ ଲାଗଲା, ବହୁତ ଦିନ ପରେ ମୁଇଁ ଗୋଟେ ଡ୍ୟାମ୍ ଦେଖିଲି ଏଇଟା।
ଗହିରା ଅଛି ପାଣି,
ମାନେ ମୁଇଁ କେବେ 2017ରେ ଗୋଟେ ଡ୍ୟାମ୍ ଦେଖିଥିଲି ବୋଧେ, ମାଞ୍ଜୋର ଡ୍ୟାମ୍।
ପାଣି ଡ୍ୟାମ୍
ତାରପରେ ଆଉ ମୁଇଁ କୌଣସି ଡ୍ୟାମ୍ ନାଇଁ ଦେଖିଥାଇ। ତ 2021, 22, ସରି, 21ରେ ଫେର୍ ଆଉ ଗୋଟେ ଡ୍ୟାମ୍ ଦେଖିଲି। ତ ଦେଖୁନ୍ ଇନ କେତେ ଜଣ ଗାଧଉଛନ୍। ଦେଖୁନ୍, ଏଇଟା ସେ ଟ୍ରେନ୍ ଯେନ୍ ଟ୍ରେନ୍ ଲାଇନ୍ ଲେଖା ଯେନ୍ ଧାରଣା ଲେଖା ଯେନ୍ ଅଛେ ବୋଲୁଥିଲି।
ଏଇନା ମାଛ ମାରୁଛନ୍ତି।
ତ ଦେଖୁନ୍, ପାଣି ପୁରା ମସ୍ତ ପାଣି ହେଇଛେ। ଏମିତି ପାଣି ଦେଖିଲେ ନା ଆକ୍ଚୁଆଲି ମାନେ ଲୋଭ ଲାଗ୍ସି ଟିକେ, ମାନେ ଗାଧବାର୍ ଲାଗି ତ ନାଇଁ ମିଳେ ନା ଚାନ୍ସ, ତ ସେଥିର୍ ଲାଗି ତ ମତେ ବି ସେନ୍ତା ଲୋଭ ଲାଗୁଥିଲା।
ଇନୁ ଗେଟ୍ ଖୋଲୁଛେ। ତ ଏଇଟା ଦେଖୁନ୍, ଏଇଟା ହଉଛି ଗେଟ୍ ଖୋଲବାରଟା। ଦେଖୁନ୍ କେଡ଼େ କେଡ଼େ ମୋଟାର ୱେର ଲାଗିଛି। ଆଉ ଦେଖୁନ୍ ଏନ୍ତା ନା, ଏଇଟା ଦେଖୁନ୍ ଟ୍ରେନ୍, ମାନେ ଟ୍ରେନ୍ ଲାଇନ୍ ଲେଖା ଅଛି। ଦେଖୁନ୍ ଏଇଟା କାଁ ହଉଛି। ଏখানে ବହୁତ ସାରା ପାଣି ଅଛି ଆଉ ପାଣିର କଲର ବି ପୁରା ମସ୍ତ ଅଛି, ସଫା ପାଣି ଅଛି। କେତେ କେତେ ମୋଟା ୱେର ଆଉ ଗେଟ୍ ଖୋଲବାଟା କେତେ ଇଜି ପୁରା ବୋଧେ ହେବା, ଏଥିର୍ ଲାଗି ବୋଧେ ବହୁତ ଇଜି ବୋଧେ ଗେଟ୍ ଖୋଲବାର ଲାଗି। ତ ଦେଖୁନ୍, ଆଖି ଏକା ନାଇଁ ପାଇବାର, ବହୁତ ଦୂରିଆ ପୁରା ଅଛି। ଦେଖୁନ୍